ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେକା ଟାଇମ୍ ହେଇଗଲା ନା 11ଟା। ଆଜି ହେଉଛି 13 ତାରିଖ, ବୁଧବାର। ଆଉ ରନ୍ଧାବଢ଼ା ଏବେ ତ କିଛି କରିନି। ଚାଲନ୍ତୁ, ଆଉ ରନ୍ଧାବଢ଼ା ଏବେକା ଷ୍ଟାର୍ଟ କରିବି। ଆଉ ଆଜି କ'ଣ କ'ଣ ରୋଷେଇ କରୁଛି, ଚାଲନ୍ତୁ ରନ୍ଧାବଢ଼ା ଷ୍ଟାର୍ଟ କଲେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। କ'ଣ କରିବି କି ଆଜି ଟିକେ ପନିର ଅଛି, ପନିରର ରୋଷେଇ ହେବ। ଦେଖନ୍ତୁ, ଏଇଟା ଟିକେ ପନିର ଅଛି। ଆଉ ଟିକେ ଯାଉଛି ଆଗ ମସଲା ଟିକେ ବାଟିବା ତା ପାଇଁ। ଆଉ ପିଆଜ, ରସୁଣ, ଅଦା ସବୁ ଛଡ଼େଇକି ରଖିଦେଇଛି। ଆଜି ପନିର ତରକାରୀ ବନେଇବି। ପୁରା ସିମ୍ପଲ୍, ଯେମିତି ମୁଁ ରୋଷେଇ କରେ ସେଇଭଳିଆ ହିଁ ବନେଇବି, କିଛି ନାହିଁ। ଆଉ ଭାତ ବି ରୋଷେଇ ହେଇନି, ଏବେ ଯାଉଛି ପାଣି ଟିକେ ବସେଇବି, ତାପରେ ମସଲାଟା ଆଗ ବାଟିନେବି। ଚାଲନ୍ତୁ, ଆଉ ଭିଡ଼ିଓକୁ ଏବେ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏଇଟା ମୋର ପନିର ଟିକେ ଥିଲା, ତାକୁ ବାହାର କରିଦେଇଛି। ଆଉ ଏଇଟା ଅଦା, ରସୁଣ ଆଉ ପିଆଜ ଏକାଠି ସବୁ ମାନେ ଛଡ଼େଇକି ରଖିଦେଇଛି। ଏବେ ତାକୁ ଟିକେ ତେଲରେ ଭାଜିବି, ତା ସାଙ୍ଗେ ଟମାଟୋ ଗୋଟେ ବି ଭାଜିକି ଗ୍ରାଇଣ୍ଡିଙ୍ଗ କରିଦେବି। ଏପଟେ ଦେଖନ୍ତୁ, ମୁଁ ଏଇଟା ପିଆଜ ଆଉ ରସୁଣ, ଅଦା ଆଉ ଶୁଖା ଲଙ୍କା ତେଲରେ ଟିକେ ଭାଜି ଦେବି। ତାପରେ ଏପଟେ ଟମାଟୋ ଦୁଇଟା ବି ତେଲରେ ଭାଜିବି, ତାପରେ ବାଟି ନେବି। ଆଉ ଏପଟେ ଦେଖନ୍ତୁ, ଏଇଟା ଭେଣ୍ଡି ଆଉ ଏ ମାଖନ ଟିକେ ବାହାର କରିଦେଇଛି, ତାକୁ ଖଟା ବନେଇବି ବେସର ଦେଇକି। ଆଉ କାଙ୍କଡ଼ ଦୁଇଟା ଅଛି, ତାକୁ ବି ଭାଜି ନେବି। ଏପଟେ ଦେଖନ୍ତୁ, ମୋର ଭାତ ଫୁଟିଗଲା ନା। ତାପରେ ଏପଟେ ମୁଁ ପିଆଜ ଆଉ ଅଦା ରସୁଣ ଯେଉଁ ଭଜା କରିଥିଲି, ମାନେ ତେଲରେ ଭାଜିଥିଲି ଟମାଟୋ, ସିଏ ଥଣ୍ଡା ହେଇନଥିଲା। ତା ଭିତରେ ମୁଁ ସେ କଡ଼େଇରେ ପନିର ବି ଭାଜି ଦେଉଛି। ତାପରେ ଏପଟେ ଦେଖନ୍ତୁ, ମୁଁ କାଙ୍କଡ଼ କାଟି ଦେଇଛି। ଆଉ କ'ଣ କି ମାଖନ ଭେଣ୍ଡି, ତାକୁ ବେସର ଦେଇକି ଖଟା ବନେଇବି, ସେଟା ବି କାଟିକି ଥୋଇ ଦେଇଛି। ତାପରେ ଏପଟେ ପନିର ଭାଜି ହେଇଗଲା। ତାପରେ ତା ଭିତରେ ସେଇଟା ଥଣ୍ଡା ହେଇନଥିଲା, ତା ଭିତରେ ମୁଁ ଏପଟେ ଭେଣ୍ଡି ଆଉ ମାଖନକୁ ବି ତେଲରେ ଭାଜି ନେଇଛି। ଦେଖନ୍ତୁ, ଏପଟେ ମୋର ଏଇଟା ପିଆଜ ଏଇଟା ସବୁ ଥଣ୍ଡା ହେଇଗଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏପଟେ ମୋର ଭେଣ୍ଡି ଆଉ ମାଖନ ବି ଭାଜି ହେଇଗଲା। ଏପଟେ ଦେଖନ୍ତୁ, ମୁଁ ମସଲା ବାଟି ଦେଇଛି। ତାପରେ ଏଇଟା ଟିକେ କାଜୁ, ପୋସ୍ତ ଆଉ ମଗଜ ବାଟି ଦେଇଛି। ତାପରେ ଗୋଟେ ଭେଣ୍ଡି ଆଉ ମାଖନକୁ ଭାଜି ଦେଇଛି ତେଲରେ। ଆଉ ଗୋଟେ ତ ଏଇଟା ବି ଭଜା ସରିଛି। ଆଉ ଗୋଟେ ମୁଁ କଡ଼େଇକୁ ଧୋଇକି ଏବେ ଏଠି ପନିର ତରକାରୀ ବସେଇବି। ଏପଟେ ତେଲ ପକାଇଦେଲି, ତାପରେ ଜିରା ଟିକେ ପକାଇଦେଲି। ତାପରେ ଏଠି ମୁଁ ଆଉ ପିଆଜ ଫିଆଜ କିଛି ଦେବିନି। ତାପରେ ଏ ମସଲା ବଟାକୁ ହିଁ ଦେଇଦେବି। ତାପରେ ତେଲରେ ଭାଜି ନେବି। ଏବେ ଏଠି ହଳଦୀ ଗୁଣ୍ଡ ଟିକେ ଆଉ ଧନିଆ ଗୁଣ୍ଡ ଟିକେ ପକାଇଦେବି, ଜିରା ଟିକେ ପକାଇବି, ଜିରା ଗୁଣ୍ଡ ପକାଇବି, ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ଟିକେ କାଶ୍ମୀରୀ ଚିଲି ପାଉଡ଼ର ପକାଇ ଦେଉଛି। ଏଠି ଟିକେ ପାଣି ଦେଇକି ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଏ ତେଲରେ ଭାଜି ହେଇଛି, ବେଶୀ ଟାଇମ୍ ସିଝିବନି। ଆଉ ଫୁଟିଗଲା ପରେ ମୁଁ ଏବେ ସେଇ କାଜୁ ଆଉ ପୋସ୍ତ ଆଉ ମଗଜ ବାଟିଥିଲି, ତାକୁ ବି ଲଗେଇଦେବି। ତା ଭିତରେ ଏପଟେ ମୋର ଭାତ ବି ହେଇଗଲାଣି, ଭାତକୁ ବି ଛାଣି ନେଉଛି। ତାପରେ ଟିକେ ଜିରା ଗୁଣ୍ଡ ଦେଇଦେଉଛି, ଟିକେ ଏଇଟା ଧନିଆ ଗୁଣ୍ଡ ପକାଇ ନେଉଛି। ତାପରେ ଚଲେଇକି ଏବେ ଟିକେ ଘୋଡ଼େଇ ଦେଇକି ଛାଡ଼ିଦେବା। ତାପରେ ଏପଟେ ମୁଁ ପନିର ମସଲା ଟିକେ ପକାଇ ଦେଉଛି, ଟିକେ ପକାଇ ନେଉଛି। ତାପରେ ଏପଟେ ଦେଖନ୍ତୁ, ଏଇଟା କାଜୁ ଆଉ ପୋସ୍ତ ବାଟିଥିଲି, ତାକୁ ଏବେ ଟିକେ ପକାଇ ନେବି। ଗୋଟେ ଚାମଚ ଦେବି, 2 ଚାମଚ ଦେବି। ତାପରେ ତାକୁ ଏବେ ଟିକେ କଷି ନେବା 2-4 ମିନିଟ୍। ତାପରେ ଦେଖନ୍ତୁ, ଏପଟେ ମସଲା କଷା ବି ହେଇଗଲା। ଏବେକା ଏଇଟା ପକାଇ ନେଉଛି ପନିରକୁ। ତାପରେ ୟାକୁ ଏବେ ଟିକେ କଷିଦେବା 2 ମିନିଟ୍। ତାପରେ ଏପଟେ ମୁଁ ଟିକେ ପାଣି ଗରମ କରିଦେଉଛି ଆଉ ପନିରରେ ଦେବା ପାଇଁ। ତାପରେ ଲୁଣ ବି ଏବେ ଦେଇଦେଉଛି। ତାପରେ ଏପଟେ ପାଣି ଗରମ ହେଇଗଲା, ଏବେ ମୁଁ ପାଣି ଟିକେ ପକାଇ ଦେଉଛି। ତାପରେ ଦେଖନ୍ତୁ, ଏବେ ଚଲେଇଦେଲି ଆଉ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏପଟେ ଦେଖନ୍ତୁ, ମୋ ପନିର ହେଇଗଲା ରେଡ଼ି। ତାପରେ ମୋ ପାଖରେ ଧନିଆ ପତ୍ର ନାହିଁ, ଟିକେ ଧନିଆ ପତ୍ର ପକାଇଥିଲେ ହେଇଥାନ୍ତା, କିନ୍ତୁ ମୋ ପାଖରେ ନାହିଁ, ଏବେ ପକେଇନି। ଆଉ ଗ୍ୟାସ୍ ବି ବନ୍ଦ କରିଦେଲି। ଆଉ ଦେଖନ୍ତୁ, କେତେ ବଢ଼ିଆ ହେଇଛି ପନିରଟା। ପୁଣି କଡ଼େଇକୁ ମୁଁ ସେ ପନିରକୁ ଆଉ ଗୋଟେ ଜାଗାରେ ରଖିଦେଇକି ଏବେ କଡ଼େଇକୁ ବସେଇଦେଲି ଧୋଇକି। ଏଠି ଏବେ କ'ଣ କି ଭେଣ୍ଡି ବେସର ବନେଇମି, ଭେଣ୍ଡି ଖଟା, ଭେଣ୍ଡି ଆଉ କ'ଣ କି ସେ ମାଖନ ଦେଇକି ଭେଣ୍ଡି ବେସର ବନେଇ ନେବି। ଏପଟେ ଦେଖନ୍ତୁ, ୟାକୁ ଗୋଟେ ଜାଗାରେ ବାହାର କରିଦେଲି।
ୟାକୁ ବି ଭାଜିକି ରଖିଦେଇଛି। ତା ପାଇଁ ଏଇଟା ପିଆଜ ଟିକେ କାଟି ଦେଇଛି, ଆଉ ଏଇଟା ଭୃସଙ୍ଗା ପତ୍ର, ତାପରେ ଏଇଟା ସୋରିଷ ବଟା, ଅଦା, ପିଆଜ, ରସୁଣ ଦେଇକି ସବୁ ବାଟି ଦେଇଛି। ଏଠି ମୁଁ ପିଆଜ, ଅଦା, ରସୁଣ ଆଉ କ'ଣ କି ଶୁଖା ଲଙ୍କା, ସୋରିଷ ଆଉ ଜିରା ସବୁ ଦେଇକି ବାଟି ଦେଇଛି। ଆଉ ମେଞ୍ଚେ ବାଟିକି ରଖିଦେଇଛି, ୟାକୁ ମାନେ ଫ୍ରିଜରେ ରଖିଦେଇଥିଲି ବାଟିକି। ତାପରେ ଗୋଟେ କଡ଼େଇ ଗରମ ହେଇଗଲା ନା, ଏବେକା ତେଲ ପକାଇ ନେବି। ଏବେ ତେଲ ପକାଇଦେଲି। ତାପରେ ଏଇଟା ଫୁଟଣ ପକାଇ ଦେଉଛି। ତାପରେ ପିଆଜ କାଟିଥିଲି, ପିଆଜ, ଶୁଖା ଲଙ୍କା ପକାଇଦେଲି। ତାପରେ ଏଇଟା ଭୃସଙ୍ଗା ପତ୍ର ଦେଇକି ଟିକେ ପିଆଜଟା ଲାଲ ହେବା ତକ ଭାଜି ନେବି। ପିଆଜ ବି ଭାଜି ହେଇଗଲା ନା, ଏବେକା ସୋରିଷ ବଟା ପକାଇ ନେବି। ଗୋଟେ ଚାମଚ ଦେଇଦେଉଛି। ହଳଦୀ ଗୁଣ୍ଡ ପକାଇଲି। ଏପଟେ ଏଇ ସୋରିଷ ବଟାଟାକୁ ଟିକେ ଘୋଡ଼େଇ ଦେଉଛି। ତାପରେ ଦେଖନ୍ତୁ, ଏଠି ଟମାଟୋ ଗୋଟେ କାଟିଥିଲି, ତାକୁ ବି ପକାଇ ଦେଉଛି। ତାପରେ ଏଠି ମୁଁ ଲୁଣ ଏବେ ଦେଇଦେବି। ଲୁଣ ପକାଇଦେଲି। ତାପରେ ଏପଟେ ଟମାଟୋ ବି ସିଝିଗଲା, ଆଉ ଭେଣ୍ଡି ଆଉ ମାଖନ ୟାକୁ ଲଗେଇ ଦେଉଛି। ତାପରେ ଏବେ ଟିକେ ଚଲେଇକି ଏଠି ପାଣି ଦେଇଦେବା। ତାପରେ ଏପଟେ ମୁଁ ପାଣି ଦେଇଦେଉଛି। ଏପଟେ ଦେଖନ୍ତୁ, ଏଇଟା ପାଣି ଦେଇଦେଲି। ତାପରେ ମୁଁ ଏଠି ଆମ୍ବୁଲ 2ଟା ପକାଇ ଦେଉଛି। ଦେଖନ୍ତୁ, ଏଇଟା ଆମ୍ବୁଲ 2ଟା ପକାଉଛି। ତାପରେ ଏବେ ଫୁଟିବା ପାଇଁ ଛାଡ଼ିଦେବି। ଏପଟେ ଦେଖନ୍ତୁ, ହେଇଗଲା ଆମର ଭେଣ୍ଡି ଖଟା। ଭେଣ୍ଡି, ଆମ୍ବୁଲ ଆଉ ମାଖନ ପକେଇକି, ବେସର ଦେଇକି ହେଇଗଲା ଆମର ଖଟା, ଭେଣ୍ଡି ମାଖନର ବେସର ଖଟା। ତାପରେ ଏପଟେ ମୁଁ ତାୱାଟା ବସେଇ ଦେଇଛି। ଏପଟେ କାଙ୍କଡ଼କୁ ଧୋଇକି ଏବେ ରଖିଦେଇଛି। ତାପରେ କାଙ୍କଡ଼କୁ ଭାଜି ନେବା। ଏଠି କିଛି ନାହିଁ, ଖାଲି ସିମ୍ପଲ୍ ହିଁ ଭାଜିବି। ଖାଲି ହଳଦୀ ଗୁଣ୍ଡ ଟିକେ ପକେଇକି ତାକୁ ଭାଜି ନେବା। ତେଲ ଆଉ ଜିରା ଫୁଟଣ ଦେଇଦେବା। ଏପଟେ ସୋରିଷ ଆଉ ଜିରା ପକେଇଦେଲି। ଲୁଣ ପକେଇ ଦେଉଛି। ତାପରେ ହଳଦୀ ଗୁଣ୍ଡ ପକେଇ ଦେଉଛି। ହଁ, ଚଲେଇକି ଏବେ ଘୋଡ଼େଇ ଦେବି। ତାପରେ ଦେଖନ୍ତୁ, ଏପଟେ କାଙ୍କଡ଼ ଆମର ଆଉ ଟିକେ ମସମସକି ଭାଜିବା। ତାପରେ ଏପଟେ ମୁଁ ମକା ପୋଡ଼ଉଛି ଖାଇବା ପାଇଁ। ଆଉ ଏଇଟା କାଲି ମକା ଆଣିଥିଲି, ଆଉ ଏପଟେ ଗୋଟେ ପୋଡ଼େଇଛି ମକା, ଆଉ ପୁରା ଦେଶୀ ମକା। ଏଇଭଳିଆ ଦେଶୀ ମକାଟା ଛୋଟ ଛୋଟ ପୋଡ଼େଇଲେ ବହୁତ ବଢ଼ିଆ ଲାଗିବ, ଆଉ କଷିଆ କଷିଆ ହେଇଛି। ତାପରେ ଏପଟେ ଦେଖନ୍ତୁ, ଏଇଟା କାଙ୍କଡ଼ ଭଜା ବି ହେଇଗଲା। ଏପଟେ ଭେଣ୍ଡି ଖଟା, ତା ସାଙ୍ଗକୁ କାଙ୍କଡ଼ ଭଜା, ଏପଟେ ପନିର ତରକାରୀ, ତା ସାଙ୍ଗକୁ ଭାତ ସବୁ ରେଡ଼ି ହେଇଗଲା। ଆଉ ରନ୍ଧା ବଢ଼ା ବି ଏବେକା ସରିଲା। ଏବେକା ଟାଇମ୍ ପୁରା 1 ବାଜିଲାଣି। ଆଉ ଦେଖନ୍ତୁ, ମୁଁ ଏବେ ମୋ ରୋଷେଇବାସ ବି ସରିଲା। ତାପରେ ଦେଖନ୍ତୁ, ଏଇଟା କାଙ୍କଡ଼ ଭଜା, ତା ସାଙ୍ଗକୁ ଭେଣ୍ଡି ଆଉ ମାଖନ ପକେଇକି ଖଟା ବନେଇ ଦେଇଛି, ତା ସାଙ୍ଗକୁ ପନିର ତରକାରୀ ଆଉ ଭାତ, ସବୁ ରୋଷେଇବାସ ସରିଲା। ଆଉ ବହୁତ ଜୋରରେ ଗରମ ହେଉଛି, ଆଉ ବର୍ଷା ବି ହେଲା ନା। ଯେତିକି ଗରମ ହେଉଛି ସେତିକି ବି ବର୍ଷା ହେଉଛି। ଆଉ ଠିକ୍ 1 ବାଜିଲେ କାଲି ବି ବର୍ଷା ହେଲା, ଆଜି ବି ବର୍ଷା ହେଲା ନା। ଆଉ ରନ୍ଧା ବଢ଼ା ସରିଲା। ଆଉ କ'ଣ କି ଭିଡ଼ିଓ ବି ଲମ୍ବା ହେଇଯିବ, ସେଥିପାଇଁ ଭିଡ଼ିଓ ଏଠି ଏଣ୍ଡ କରିଦେଉଛି। ଆଉ ପୁଅକୁ ସ୍କୁଲରୁ ନେଇକି ଆସିଲା ପରେ ଆମେ ଖିଆପିଆ କରିବୁ। ଆଉ ଆଜିର ମୋର କ'ଣ କି ପନିର ଆଉ ଖଟା କେମିତି ହେଇଛି, ଭେଣ୍ଡି ଖଟା, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓ ଏଠି ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ। ଆଉ ଆଜିକା ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।